ନମସ୍କାର, ରାଜଲକ୍ଷ୍ମୀସ୍ କିଚେନରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ପୁରା ସିମ୍ପଲ୍ ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳର ରେସିପି ସେୟାର କରିବି। ଆପଣ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି 500 ଗ୍ରାମ ମଟନକୁ ପାଣିରେ ଭଲସେ ଧୋଇ ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ, ଅଧା ଲେମ୍ବୁ ଜୁସ୍ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ସବୁକୁ ଭଲରେ ମିକ୍ସ କରିଦେବା। ମିକ୍ସ କରିବା ପରେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତାପରେ ଗୋଟେ ପ୍ରେସର କୁକରରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ମୁଁ ଏଠି ଗୋଟା ମସଲାରେ 4ଟା ଲବଙ୍ଗ, ଗୋଟେ ଚାମଚ ଜିରା, 10ରୁ 12ଟା ଗୋଲମରିଚ, 2ଟା ତେଜପତ୍ର, ଅଧା ଇଞ୍ଚର ଡାଲଚିନିର ଷ୍ଟିକ୍, 2ଟା ଅଳେଇଚ ଆଉ ଗୋଟେ ଅନାସୀ ଫୁଲ ନେଇଛି। ତେଲ ଭଲସେ ଗରମ ହେଇଯିବା ପରେ ଗୋଟା ମସଲା ସବୁ ଦେଇଦେବା। ତାପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବାରେ କାଟିକି ଦେଇଦେବା। ପିଆଜ ହାଲକା ବାଦାମୀ କଲର୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ପିଆଜ କଲର୍ ହାଲକା ବାଦାମୀ ହେଇଗଲେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ପିଆଜ ଟିକେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ବଟାକୁ ଦେଇକି ତାର କଞ୍ଚା ସ୍ମେଲଟା ଯିବା ଯାଏଁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ତେଲ ମସଲାରୁ ଅଲଗା ହେଇଗଲାଣି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ପିସ୍ରେ ଚପ୍ କରିକି ଦେଇଦେବା। ତା ସାଙ୍ଗେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଭଲରେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା, ଯାହାଦ୍ୱାରା ମସଲା ଆଉ କୁକରରେ ଲାଗିବନି। ତାପରେ ତାକୁ ଭଲରେ ଟିକେ ମିକ୍ସ କରିଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ ଟମାଟୋ ସଫ୍ଟ ହେଲା ଯାଏଁ ସିଝେଇବା। ଟମାଟୋ ପୁରା ସିଝିକି ସଫ୍ଟ ହେଇଗଲେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଦେଇକି ମସଲା ସାଙ୍ଗେ ଭଲରେ ମିକ୍ସ କରିଦେବା। ତା ସାଙ୍ଗେ ଗୋଟେ ବଡ଼ ଚାମଚ ମଟନ୍ ମସଲା ଦେଇଦେବା। ଯଦି ଆପଣଙ୍କୁ ଅଧିକା ଲୁଣ ଆବଶ୍ୟକ ପଡ଼େ, ତାହେଲେ ଏବେ ଦେଇପାରିବେ। ମସଲା ଦେବା ପରେ ଭଲରେ ସବୁକୁ ଥରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଟ୍ରେ ରଖିକି ମଟନକୁ ମସଲା ସାଙ୍ଗେ 10 ମିନିଟ୍ ପାଇଁ ଏମିତି କଷୁଥିବା। 10 ମିନିଟ୍ ପରେ ଦେଖନ୍ତୁ, ମଟନ୍ ମସଲା ସାଙ୍ଗେ ବଢ଼ିଆ ସେ କଷି ହେଇକି ତେଲ ସବୁ ଏମିତି ଉପରକୁ ଆସିଲାଣି। ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ କାଢ଼ିକି ଧୋଇକି ମଟନ୍ ସାଙ୍ଗେ ଦେଇଦେବା। ଆଉ 5 ମିନିଟ୍ ପାଇଁ ପୁଣି ଥରେ ଏମିତି କଷିବା। 5 ମିନିଟ୍ ପରେ ସେଥିରେ ଗ୍ରେଭି ହିସାବରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ଗରମ ପାଣି ନେଇଛି। ପାଣି ଦେବା ପରେ ସବୁକୁ ଥରେ ଭଲରେ ମିକ୍ସ କରିଦେବା। ପ୍ରେସର କୁକରକୁ ବନ୍ଦ କରିକି ଲୋ ମିଡ଼ିୟମ୍ ହିଟ୍ରେ 4ରୁ 5ଟା ହୁଇସିଲ୍ ଆସିବା ଯାଏଁ ସିଝେଇବା। ପ୍ରେସର କୁକରର ପ୍ରେସର ଅଟୋମେଟିକ୍ ଯିବା ପରେ ଆମେ କୁକରକୁ ଖୋଲିବା। ଦେଖନ୍ତୁ, ଆମର ମଟନ୍ ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ବହୁତ ହିଁ ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେଇକି ଭଲସେ ମିକ୍ସ କରିଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମଟନ୍ ବଢ଼ିଆ ସିଝିକି ସଫ୍ଟ ହେଇଯାଇଛି। ଆପଣ ଆକୁ ଗରମ ଗରମ ପ୍ଲେନ୍ ଭାତ ସାଙ୍ଗେ ମଜା ନିଅନ୍ତୁ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ରେସିପି ସାଙ୍ଗେ। ରହୁଛି, ନମସ୍କାର।